ତ ରାହୁଲ ଗାନ୍ଧୀ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି। ତାଙ୍କ ଶାସନ ରାଜ୍ୟରେ ଓ ବି ସି କାଉଣ୍ଟିଂ ଅନୁସାରେ ସବୁ ଯୋଜନା ବଣ୍ଟା ହେବ, ଲୋକକୁ ଦିଆଯିବ। ଘରଠୁ ଆରମ୍ଭ କରି, ଚାକିରିଠୁ ଆରମ୍ଭ କରି, ପାଠପଢ଼ାଠୁ ଆରମ୍ଭ କରି, ପ୍ରମୋସନଠୁ ଆରମ୍ଭ କରି ଓ ବି ସି କୋଟା ଅନୁସାରେ, ଜନଗଣନା ଅନୁସାରେ ଦିଆଯିବ। ଖରାପଟା କ'ଣ ହେଇଛି? ତାକୁ ବିଜେପି ବାଲା କୁହନ୍ତୁ ରୁଟି। ଆଁ, ରୁଟି ନା ଛେନା ମ? ଆଏ ଛେନା, ଆଏ ରୁଟି ତ ସମସ୍ତେ ଖାଉଛନ୍ତି, ଛେନା ଅଳ୍ପ ଲୋକ ଖାଉଛନ୍ତି ଯାହାଙ୍କ ପାଖେ ପଇସା ଅଛି। ଏ ଛେନା ବୋଧେ ଖାଇବେ, ଇଏ ବିଜେପି ବାଲା ଦେବେ। ରୁଟି ଖାଇ ଖାଇ ସାରିଦେଲେ ରୁଟି ସବୁ, ଆଉ ଇଣ୍ଡିଆରେ ରୁଟି ନାହିଁ। ଗହମ ରେଟ୍ ବଢ଼ିଗଲା, ଚାଉଳ ରେଟ୍ ବଢ଼ିଗଲା, ଚିନି ରେଟ୍ ବଢ଼ିଗଲା, ଡାଲି ରେଟ୍ ବଢ଼ିଗଲା, ମସଲା ରେଟ୍ ବଢ଼ିଗଲା, ଘିଅ ରେଟ୍ ବଢ଼ିଗଲା, ତେଲ ରେଟ୍ ବଢ଼ିଗଲା, ପନିପରିବା ରେଟ୍ ବଢ଼ିଗଲା, ଦରଦାମ ବଢ଼ିଗଲା। ଆଉ ରୁଟି ଅଛି ଯେ ସେ ଖାଇବେ? ତେଣୁ କ୍ରିଟିସାଇଜ ସେ କରିବେ। ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ଚାରିଆଡ଼େ ବ୍ୟାପିଲାଣି ହାୱା, 2024 ନିର୍ଦ୍ୱନ୍ଦ୍ୱରେ ସେ ଆସିବେ ଭାରତର ପ୍ରଧାନମନ୍ତ୍ରୀ ହେଇ। ଜନସାଧାରଣ ତାଙ୍କୁ ଇଲେକ୍ଟ କରିବେ। ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକାଠି ହେଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବେ।
ସେ କହୁଛନ୍ତି ଜାତି ଗଣନା ନେଇକି କଂଗ୍ରେସ ଗୋଟେ ରାଜନୀତି ଇଏ କରୁଛି, କେନ୍ଦ୍ରମନ୍ତ୍ରୀ
କିଛି ନାହିଁ, ଜାତି ଗଣନା ହେବା ଉଚିତ। ଆମେ 62 ଭାଗେ ଓ ବି ସି, କାହିଁ ଆମ ଦାବି, ଆମେ ହକ୍ ପାଇବୁନି? ଆମେ ଆଦିବାସୀ ପାଇବେ, ହରିଜନ ପାଇବେ, ଆମେ କାହିଁ ନ ପାଇବୁ? କ'ଣ ପାଇଁ ଆମେ ନିଆଁରେ ବୁଝିଛୁ? ଆମର କ'ଣ ମନୁଷ୍ୟ ନୁହଁ ଆମେ? ଆମ ପିଲା କ'ଣ ପାଠ ପଢ଼ିବା କୋଟା ରହିବା ଦରକାର ନେଇ? ଚାକିରିରେ କୋଟା ରହିବା ଦରକାର ନେଇ? ପ୍ରମୋସନରେ କୋଟା ରହିବା ଦରକାର ନେଇ? ସବୁ ସରକାରୀ ଯୋଜନାରେ କ'ଣ କୋଟା ରହିବା ଦରକାର ନେଇ? ତେଣୁ ଆମର ହକ୍ 62 ଭାଗେ ଓ ବି ସି ଆମେ, ଆମକୁ ଦିଅ। ଆମକୁ ଯେତେ ଯୋଜନା, ଘର ଯୋଜନା, ପ୍ରାଇମ୍ ମିନିଷ୍ଟର ଘର ଯୋଜନା, କଳା ଇଏ କାଳିଆ ଯୋଜନା, ପିଠା ଯୋଜନା, ଚପଲ ଯୋଜନା, ସାଇକେଲ ଯୋଜନା, ଯେତେ ଯୋଜନା ଏଇଟା ବାହାରିଲାଣି, ଆଉ ଅନ୍ୟ ଯୋଜନା ସେ ସବୁ କର। ନବୀନ ବାବୁ, ତମେ କାହିଁକି ସବୁ ତ କରୁଛ, ତମ ନାଁରେ ଗଲା ଗଲା, ଯାହା ହଉଛି ହଉଛି, ତମ ଶଙ୍ଖ ଚିହ୍ନଟା କାହିଁ ସେଥିରେ ମାରୁଛ? ତମ ଦଳ ପଇସା, ତମ ପୈତୃକ ପଇସା, ତମ ସୋସାଇଟି ପଇସା, ଏ ଗରିବ ଜନସାଧାରଣଙ୍କ ପଇସା। ସେ ଯେତେ ଯୋଜନା କର, ଶଙ୍ଖ କାହିଁ ମାରୁଛେ? ହଁ, ତମ ପଇସା ଗୋଟେ ଘୋର ଅନ୍ୟାୟ କରୁଛ ଦଳ ଚିହ୍ନ ମାରିକିରି। ତେବେ ଯୋଉ ଯୋଜନା ସବୁ କରୁଛ କର, ଅଭିନନ୍ଦନ, ଆମର ଆପତ୍ତି। କାଳିଆ ଯୋଜନା କଲ, ଦଳ ଚିହ୍ନ ମାରିଲ, ବାଣ୍ଟି ନେଇଗଲ। ପିଠା ଯୋଜନା କଲ, ଭଉଣୀମାନଙ୍କୁ ଦଳ ଚିହ୍ନ ମାରିଲ, ଦେଇଦେଲ। ସାଇକେଲ ଚିହ୍ନ କଲ, ନେଇଗଲ। ଖାଇଯାଅ, ଆହୁରି ଖାଇଯାଅ।
କିନ୍ତୁ ଯୋଜନା ତ କୋର୍ଟରେ ବର୍ତ୍ତମାନ।
ଆଜ୍ଞା, ସେ ତ ସୁଦର୍ଶନ ଦାସ ଯାଇଛନ୍ତି କୋର୍ଟକୁ।
କୋର୍ଟରେ ମାମଲା।
ସରପଞ୍ଚ ମାନେ ତ କୋର୍ଟକୁ ମାମଲା ନେଇକି ଯାଇଛନ୍ତି।
କୋର୍ଟ ଯାଇଛି, କୋର୍ଟ ନ ଯାଉଣୁ, କୋର୍ଟ ରେଜଲ୍ଟ ନ ବାହାରୁଣୁ ଏ ଶଙ୍ଖ ଚିହ୍ନ ଧରି ବାହାରି ସାରିଲେଣି ଯୋଜନା ନାଁରେ। ଏଗୁଡ଼ାକ ଅଲାଜୁକ କାମ। ଇଏ କ'ଣ, ଯେତେବେଳେ ବ୍ରେନ୍ ଖରାପ ହେଇଯାଏ, ସ୍ଥିତି ଆଉ ନଥାଏ, ସ୍ଥିତି ଭୁଷୁଡ଼ି ପଡ଼େ, ଏଇଭଳିଆ ପ୍ରକୃତି ବାହାରେ। ନବୀନ ବାବୁଙ୍କର ଏଇଭଳିଆ ପ୍ରକୃତି ବାହାରିଲାଣି। ଡଙ୍ଗା ବୁଡ଼ିଆ ଟାଇମ୍ ହେଇଗଲାଣି।